ପ୍ରକୃତିର ଉପାସନାରେ ବିଶ୍ୱାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଅଧିବାସୀମାନେ ଦଶହରାରେ ଏକ ନିଆରା ଢଙ୍ଗରେ ଲାଠି ଯାତ୍ରା ବାଡ଼ି ପାଳନ କରିଥାନ୍ତି। କୁହାଯାଏ, ମହାଳୟା ଦିନ ଗ୍ରାମଦେବୀଙ୍କର ପୂଜକ ଗୁରୁବାଇଙ୍କୁ ଏକ ସ୍ୱପ୍ନାଦେଶ ହୁଏ ଯେ ଜଙ୍ଗଲରେ ଏକ ବାଉଁଶ ଗଛରେ ମା ବିରାଜମାନ ଅଛନ୍ତି। ଆଉ ସେହି ସ୍ୱପ୍ନ ଆଦେଶ ଅନୁସାରେ ଜଙ୍ଗଲକୁ ଯାଇ ଗୁରୁବାଇ ଓ ଗ୍ରାମବାସୀ ସେହି ବାଉଁଶ ଗଛକୁ ଆଣନ୍ତି ଓ ପରେ ରାଜାଙ୍କ ନିମନ୍ତ୍ରଣରେ ଦଶହରାରେ ଏହି ଯାତ୍ରା ରାଜନହରକୁ ଯାଇ ଠାକୁରାଣୀଙ୍କର ନିକଟରେ ପୂଜା କରାଯିବା ପରେ ଯାତ୍ରା ସମ୍ପନ୍ନ ହୁଏ। ହେଲେ ଆଜି ରାଜା ଶାସକ ପରିବର୍ତ୍ତେ କୋରାପୁଟ ଶାବର ଶ୍ରୀକ୍ଷେତ୍ରର ପ୍ରଶାସକଙ୍କ ଦ୍ୱାରା ଏହି ଯାତ୍ରା କରାଯାଉଛି। ସେହି ପୂର୍ବ ପରମ୍ପରା ଅନୁସାରେ ଦଶହରା ଦିନ ଏହି ଯାତ୍ରା କୋରାପୁଟ ଶାବର ଶ୍ରୀକ୍ଷେତ୍ରରୁ ବାହାରି ନିଶାଣୀ ମୁଣ୍ଡା ଠାକୁରାଣୀଙ୍କ ନିକଟରେ ପହଞ୍ଚେ ଓ ଗୁରୁବାଇ ଠାକୁରାଣୀଙ୍କ ନିକଟରେ ପୂଜା କରିବା ପରେ ଶେଷ ହୁଏ। କେହି ମାନସିକଧାରୀ ନିଜର ମାନସିକ ପୂରଣ ପାଇଁ, କେହି କୁକୁଡ଼ା ବଳି ଦେବାର ନଜର ଅଛି। ଏହି ଯାତ୍ରା ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରା ଅନୁସାରେ ହିଁ ଆଜି ଯାଏଁ ଅନୁଷ୍ଠିତ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ମନ୍ଦିର ପ୍ରଶାସକଙ୍କ ନିମନ୍ତ୍ରଣ ପ୍ରତ୍ୟେକ ଗ୍ରାମରୁ ମନ୍ଦିରରୁ ଗୋଟିଏ ଲେଖାଏଁ ଲାଠି ଆସିଥାନ୍ତି। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।